ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ପ୍ରଥମ ମହିଳା ମେୟର ଶ୍ରୀମତୀ ସୁଲୋଚନା ଦାସ। ଆଜି ଶ୍ରୀମତୀ ସୁଲୋଚନା ଦାସଙ୍କ ସହିତ ତାଙ୍କର ଯେଉଁ ରାଜନୈତିକ ଯାତ୍ରା ରହିଛି ସେ ବିଷୟରେ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନରେ ଆମେ କିଛି ଆଲୋଚନା କରିବା। ନମସ୍କାର ମ୍ୟାଡ଼ାମ, ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନିକଟରେ କେନ୍ଦ୍ର ସରକାର ମହିଳା ବିଲ୍ ପାସ୍ ପାରିତ କରିଛନ୍ତି ଆଉ ତାକୁ ରାଜ୍ୟ ସରକାର ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତେଣୁ ଜଣେ ମହିଳା ମେୟର ହିସାବରେ ଆପଣ କଣ କହିବେ, କେଉଁଭଳି ଭାବରେ ଦେଖୁଛନ୍ତି ଏ ଯୋଉ ବିଲ୍ ପାସ୍ ହୋଇଛି?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ପାରିତ ହେଇଛି ଗତକାଲି ରାଜ୍ୟସଭାରେ, ତା ପୂର୍ବ ଦିନ ଲୋକସଭାରେ ପାରିତ ହେଇଛି। ସେଥିପାଇଁ ମୁଁ ଭାବୁଛି ଆମ ଦେଶର ପ୍ରତ୍ୟେକ ମହିଳା ଅତ୍ୟନ୍ତ ଖୁସି ଆଉ ଗୌରବାନ୍ୱିତ ମନେ କରୁଥିବେ। କିନ୍ତୁ ମୁଁ ବେଶୀ ଖୁସି ଏଇଥିପାଇଁ କି ଆମେ ଓଡ଼ିଶାରୁ, ଆମେ ଓଡ଼ିଆ ଏବଂ ଦ୍ୱିତୀୟ କଥା ହେଉଛି ଆମେ ବିଜେଡିର କର୍ମୀ। ଆପଣ ଜାଣିଛନ୍ତି, ଇଏ ବିଲ୍ ଯଦି ଆପଣ ଦେଖିବେ, ଦୀର୍ଘ 27 ବର୍ଷ ଧରିକି ସଂସଦରେ ପଡ଼ିକି ରହିଥିଲା, ଯୋଉଥିପାଇଁ କି ଏଇ ଯଦି ଆପଣ ଏ ବର୍ତ୍ତମାନର କେନ୍ଦ୍ର ସରକାର କହିବେ, ସିଏ ତ ସଂଖ୍ୟାଗରିଷ୍ଠତା ଥିଲା, ଏତେ ଦିନ ହେଲା କାହିଁକି ଅପେକ୍ଷା କରିବାକୁ ତାଙ୍କୁ ପଡ଼ିଲା ଯେ ଏ ବିଲ୍ ପାରିତ ହବ? କାହିଁକି ଏବେ କାହିଁକି ସେମାନେ ବାଧ୍ୟ ହେଲେ ନା, ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ପ୍ରେସରାଇଜ କଲେ ତାଙ୍କୁ ଯେ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ଆସୁ, କାରଣ ସେ ସବୁବେଳେ ମହିଳାମାନଙ୍କୁ ରେସ୍ପେକ୍ଟ କରନ୍ତି, ମହିଳା ସଶକ୍ତିକରଣରେ ବିଶ୍ୱାସ କରନ୍ତି ଆଉ ସେଥିପାଇଁ କାମ କରନ୍ତି ଅହରହ। 2019ରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ତାଙ୍କ ଦଳ ତରଫରୁ 33% ରିଜର୍ଭେସନ ମହିଳା ସଂରକ୍ଷଣ ବିଲ୍ ନ ଆସି ମଧ୍ୟ, ପାରିତ ନ ହୋଇ ମଧ୍ୟ ସେ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ସେ ଯୋଉ କ୍ୟାମ୍ପେନ୍ କରିଥିଲେ in favour of this bill, ଯୋଉଥିରେ କି ଆପଣ 22ଟି ରାଜ୍ୟକୁ, ରାଜ୍ୟ ମୁଖ୍ୟମାନଙ୍କୁ କିଭଳି ଏକୁ ସପୋର୍ଟ କରିବେ ସେ ନେଇକି ଆମର ରିପ୍ରେଜେଣ୍ଟେଟିଭ ସବୁ ଯାଇଥିଲେ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ଏମଏଲଏ ଏମାନେ ସବୁ ପଠା ହେଇଥିଲା ଏବଂ ସେମାନଙ୍କୁ କନଭିନ୍ସ କରାହେଇଥିଲା। କେନ୍ଦ୍ର ସରକାରଙ୍କ ଉପରେ ବାରମ୍ବାର ମଧ୍ୟ ଚାପ ରାଜ୍ୟ ସରକାରଙ୍କ ଉପରୁ ଦିଆଯାଇଛି ଏବଂ ଆମର ଯେତେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦ ମାନେ ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ଉତ୍ଥାପିତ କରିଛନ୍ତି ସଂସଦରେ ଯେ ଏ ବିଲ୍ ନିହାତି ଆବଶ୍ୟକ ମହିଳା ସଶକ୍ତିକରଣ ପାଇଁ, ଆମ ମହିଳାମାନଙ୍କ ପାଇଁ। 66 କୋଟି ମହିଳା ଆମ ଦେଶର ଅଛନ୍ତି। ଆମେ ଯେତେବେଳେ ଏ ସମାଜର ମୁଖ୍ୟ ଅଙ୍ଗ ତାଙ୍କୁ କହୁଛନ୍ତି, ଗୋଟେ କଏନର ଦୁଇଟି ପାର୍ଶ୍ୱ କଥା କହୁଛନ୍ତି, ପୁରୁଷ ଆଉ ମହିଳା, ଆମେ ଏତେ ମହିଳାଙ୍କୁ ଇଗ୍ନୋର କେମିତି କରିପାରିବା? ଯେତେବେଳେ ପଲିସି ଡିସିସନ, ସେତେବେଳେ ତାଙ୍କର ପାର୍ଟିସିପେସନ ନିହାତି ଦରକାର। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ ଆଉ ଓଡ଼ିଶାରୁ ହେଇଥିବାରୁ, କାରଣ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସିଛନ୍ତି। ଆଉ ତାଙ୍କର ପିତା ଯିଏକି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ସମୟରେ ମଧ୍ୟ ପ୍ରଥମ କରି ସିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା 33% ରିଜର୍ଭେସନ କରିଥିଲେ, ମହିଳାମାନଙ୍କୁ ଏମ୍ପାୱାର୍ଡ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସୁଯୋଗ୍ୟ ପୁତ୍ର ତାକୁ 50% କଲେ। ଏବଂ ଖାଲି ସେତିକି ନୁହେଁ, ରାଜନୈତିକ କଥା ନୁହେଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଦେଖନ୍ତୁ, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସଶକ୍ତ ହେଇଛନ୍ତି ମିଶନ ଶକ୍ତି ଜରିଆରେ, ଏସ୍ଏଚଜି ଗ୍ରୁପ ଜରିଆରେ। ମାଟି ଆଜି ତା ନିଜ ଡିସିସନ ନେଇପାରୁଛି। ସେଥିପାଇଁ ମୁଁ ଜଣେ ମହିଳା ହିସାବରେ, ଓଡ଼ିଶା ଓଡ଼ିଆ ହେଇଥିବାରୁ ଏବଂ ବିଜେଡିର ଜଣେ କର୍ମୀ ହେଇଥିବାରୁ ମତେ ନିଶ୍ଚିତ ଭାବରେ ମୁଁ ଗୌରବାନ୍ୱିତ ମନେ କରୁଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିସନ ପାଇଁ, ତାଙ୍କର ଚିନ୍ତାଧାରା ପାଇଁ ମହିଳାମାନଙ୍କୁ ସଶକ୍ତ କରିବା ନେଇ।
ତେଣୁ ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ଆସିବା, ଯଦି ଦେଖିବା ଯେ 70 ଲକ୍ଷ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି, ସେମାନଙ୍କୁ ବିଭିନ୍ନ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଗାଇ ଦିଆଯାଇଛି, ସେମାନଙ୍କର କର୍ମନିଯୁକ୍ତିର ମାର୍ଗ ପ୍ରଶସ୍ତ ହେଇଛି। ତେଣୁ ସେ ସମ୍ପର୍କରେ ଦେଖିବାକୁ ଗଲେ ଆପଣ ପ୍ରଥମ ମହିଳା ମେୟର। ତେଣୁ ଯେତେବେଳେ ଭୁବନେଶ୍ୱର ବିଏମସିକୁ ଆସିଲେ, ସେତେବେଳେ ଆପଣଙ୍କ ପାଇଁ କଣ ସବୁ ଚ୍ୟାଲେଞ୍ଜ ଥିଲା ଆଉ ସେଗୁଡ଼ିକୁ କେମିତି ଆପଣ ଦୂର କଲେ?
ଦେଖନ୍ତୁ, ମୁଁ ମେୟର ହବା ମଧ୍ୟ ଯଦି ଆପଣ ଦେଖିବେ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆଉ ସେତେବେଳେ ମଧ୍ୟ ସେ ଚାହିଁଥିଲେ ଜଣେ ମହିଳା ମେୟର ହୁଅନ୍ତୁ। ଆଉ ଗତକାଲି ମଧ୍ୟ ଆପଣ ଜାଣିଥିବେ, ରେକର୍ଡ ମଧ୍ୟ ହେଇଛି, ଜଣେ ମହିଳା ସ୍ପିକର, ଓଡ଼ିଶା ଆସେମ୍ବଲିର ପ୍ରଥମ ମହିଳା ସ୍ପିକର ମଧ୍ୟ ବିଜୁ ଜନତା ଦଳର। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡୁଛି ସେ ମହିଳାମାନଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଯୋଉ ସଶକ୍ତ କଥା କହିଲେ, ଏସ୍ଏଚଜି, ଏବେ ଏସ୍ଏଚଜିରୁ ଆରମ୍ଭ କରିଥିବା ମା ମାନେ, ମିଶନ ଶକ୍ତି ଜରିଆରେ ଯୋଉ ମା ମାନେ ଆରମ୍ଭ କରିଥିଲେ, ସେ ଏବେ ଏସ୍ଏମ୍ଇ ହେଉଛନ୍ତି। ଏଥର ବଜେଟରେ ସେ ହାତ ଖୋଲିକି ପଇସାର ପ୍ରାବଧାନ କରିଛନ୍ତି ଯେ ମା ମାନେ କିଭଳି ଭାବରେ ଏଣ୍ଟରପ୍ରେନ୍ୟୁର ହେବେ, କିଭଳି ଭାବରେ ଉଦ୍ୟୋଗୀପତି ହେବେ। ସେଥିପାଇଁ ଯୋଉ ସ୍ମଲ୍ ଆଉ ମିଡିୟମ ଉଦ୍ୟୋଗପତି ହେବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ବ୍ୟାଙ୍କ ଲିଙ୍କେଜେସ୍, ମାର୍କେଟ ଲିଙ୍କେଜେସ୍ ସବୁ କରାଯାଉଛି, ସେମାନଙ୍କୁ ସ୍କିଲ୍
Skill
କରାଯାଉଛି।
ତ ଏସବୁ କାମ କରିବା ସହିତ ଅର୍ବାନ ଲୋକାଲ ବଡିଜରେ ମୁଁ କହିବି, ଯେହେତୁ ଭୁବନେଶ୍ୱର କଥା ଆପଣ ପଚାରିଲେ, ଅର୍ବାନ ଲୋକାଲ ବଡିଜ ଗୁଡ଼ିକରେ ଯୋଉ SHG ମାନେ ଅଛନ୍ତି, ଯୋଉ ମହିଳାମାନେ ଅଛନ୍ତି, ଯୋଉମାନେ ମାର୍ଜିନାଲାଇଜ ସେକ୍ସନ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ସେମାନଙ୍କୁ କେମିତି ଲାଇଭଲିହୁଡ ଦିଆଯିବ, ତେଣୁ ତାକୁ ମଧ୍ୟ ଚିନ୍ତା କରି କୋଭିଡ ପରେ ସେ କ'ଣ କଲେ ନା ଗୋଟେ ମୁକ୍ତା ଯୋଜନା କଲେ, ଯୋଉଥିରେ କି ଏଇ ଆର୍ଥିକ ବର୍ଷରେ ଭୁବନେଶ୍ୱର ମହାନଗର ନିଗମ ପାଇଁ 145 କୋଟି ଟଙ୍କା ସେ ଦେଇଛନ୍ତି, ଯୋଉଥିରେ କି ଆଉ କଣ୍ଟ୍ରାକ୍ଟର ରହିବେନି, ମା ମାନେ ସେ କାମ କରିବେ, SHG group ମାଧ୍ୟମରେ କରିବେ। ତା ଛଡା କୋଉ କାମ କରିବେ? ଯୋଉ କାମ ତାଙ୍କୁ ଗୋଟେ ଲିଡରସିପ ତିଆରି କରିବାରେ ସାହାଯ୍ୟ କରିବ। ସେମାନେ କନଷ୍ଟ୍ରକ୍ସନ କାମ କରିବେ, ରୋଡ କାମ କରିବେ, ପେଭର ରୋଡ, ପାର୍କ କରିବେ, ବିଭିନ୍ନ ପ୍ରକାର ଯୋଉ ଆପଣଙ୍କର କମ୍ୟୁନିଟି ସେଣ୍ଟର ରହିଛି ସେଗୁଡ଼ିକ କରିବେ। ତେଣୁ ଇଏ ସବୁ ପୋଖରୀର ରେଜୁଭିନେସନ କରିବେ, ସହରକୁ ବ୍ୟୁଟିଫାଏ କରିବା ସହିତ ସହରକୁ କିଭଳି ସଷ୍ଟେନେବଲ କରାଯିବ, କିଭଳି ଭାବରେ କ୍ଲାଇମେଟିକ ରେଜିଲିଏଣ୍ଟ କରାଯିବ, ଜଳବାୟୁ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ତାକୁ କୋପ୍ କରିବା ପାଇଁ ସହର କିଭଳି ଭାବରେ ମାନେ ଛିଡ଼ା ହବ ସେଥିପାଇଁ, ଏବଂ ଗୋଟେ ଭଲ ପରିବେଶ ସିଟିଜେନ ମାନଙ୍କୁ ଦବା ପାଇଁ, ଯେମିତିକି ପାର୍କ କୁହନ୍ତୁ, ଓପନ ଏୟାର ଜିମ୍ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଏସବୁ କରିବାରେ ମଧ୍ୟ ମା ମାନେ ସେଥିରେ ସମ୍ପୃକ୍ତ ରହିବେ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ସ୍ୱାବଲମ୍ବୀ ହେବେ, ଯୋଉଟା ଭୁବନେଶ୍ୱର ମହାନଗର ନିଗମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ କହିବି ଏଠି ପାଖାପାଖି 9,500 SHG ଅଛନ୍ତି, ଯୋଉ ମା ମାନଙ୍କୁ ଆମେ ନେଇକି ଏସବୁ କାମ ଆରମ୍ଭ କରୁଛୁ ଆଉ ମାନେ ସେମାନେ ବହୁତ ସୁନ୍ଦର ଭାବରେ କରୁଛନ୍ତି। ନୋ ଡାଉଟ୍, ପ୍ରଥମେ ପ୍ରଥମେ ଜାଣିପାରୁନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କାମ କରୁଛନ୍ତି ଆଉ ସକ୍ସେସଫୁଲି ଦେ ଆର୍ ଡୁଇଂ, ଯୋଉଥିରେ କି ଆପଣ ଦେଖିବେ ଏବେ ଯୋଉ ବଡ଼ ବଡ଼ ପୋଖରୀ ଗୁଡ଼ିକ ରେଜୁଭିନେଟ୍ କରାହଉଛି, ପୋଖରୀ ଗୁଡ଼ିକର ବ୍ୟୁଟିଫିକେସନ କରାଯାଉଛି, ୱାକିଂ ଟ୍ରାକ୍ କରାଯାଉଛି, ଜିମ୍ କରାଯାଉଛି, ସେଗୁଡ଼ିକ ମଧ୍ୟ ମା ମାନେ କରୁଛନ୍ତି। ଆପଣଙ୍କର ପାର୍କର ମେଣ୍ଟେନାନ୍ସ ମଧ୍ୟ ମା ମାନେ କରୁଛନ୍ତି। ସାନିଟେସନ କାମରେ ମା ମାନେ MCC ସମ୍ଭାଳୁଛନ୍ତି, ସ୍ୱଚ୍ଛ ସାଥୀ, ଜଳସାଥୀ ହେଉଛନ୍ତି, ସବୁ କାମରେ ମା ମାନେ ଆଜି ଆଗଭର ହୋଇଛନ୍ତି। ଇଏ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଁ ଆସିବି ଚ୍ୟାଲେଞ୍ଜେସ୍ କଥା ଆପଣ ଯୋଉ କହିଲେ, there are so many challenges in Bhubaneswar, କାହିଁକିନା ଏଇଟା ଗୋଟେ ଗ୍ରୋଇଂ ସିଟି। ଯୋଉ ଗୋଟେ ଗ୍ରୋଇଂ ସିଟିରେ, ଆଉ ଖାଲି ଗ୍ରୋଇଂ ସିଟି ନୁହେଁ, ଏଇଟା ଗୋଟେ ଯଦି କହିବେ ଗୋଟେ confluence of history and modernity। ଏଇଠି ଏକୁ ମନ୍ଦିର ମାଳିନୀ ସହର କୁହାଯାଉଛି। ଏଇଠି ଗାଁ ମଧ୍ୟ ରହିଛି, ଯେ ପଟିଆ ଗାଁ କୁହନ୍ତୁ ଆପଣ, ବେହେରା ସାହି କଥା କୁହନ୍ତୁ, ଲକ୍ଷ୍ମୀ ସାଗର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏ ସବୁ ଗୁଡ଼ିକ ଗାଁ ରହିଛି। ତା ସାଙ୍ଗରେ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ହେଇକି ଏ ସହର ମଧ୍ୟ ମଡର୍ଣ୍ଣିଟି ହେଇଛି, ଯୋଉଟାକି ଆପଣଙ୍କର କ୍ୟାପିଟାଲ ଯଦି ଦେଖିବେ, କ୍ୟାପିଟାଲ ସିଟି ଭାବରେ ଭୁବନେଶ୍ୱର ଏବେ ଏତେ ନାଁ କମେଇଛି, ଯୋଉଟା ଦୁଇ ଦୁଇ ଥର ବିଶ୍ୱକପ୍ ହକି କରିଛି, ଯୋଉଥିରେ ସ୍ପୋର୍ଟସ କ୍ୟାପିଟାଲ ହେଇଛି ଆମ ଦେଶର। ଖାଲି ସେତିକି ନୁହେଁ, ଏଜୁକେସନ ହବ୍ ଏବଂ ହେଲ୍ଥ ହବ୍ ଭାବରେ ମଧ୍ୟ ଇଷ୍ଟର୍ଣ୍ଣ ରିଜନରେ ଏଠି ହେଇଛି। ଆଇଟିର ବହୁତ ବଡ଼ ବଡ଼ କମ୍ପାନୀ ମାନେ, ଡେଲଏଟ୍ କଥା କୁହନ୍ତୁ, ବଡ଼ ବଡ଼ କମ୍ପାନୀ ସବୁ ଏଠିକି ଆସିଛନ୍ତି, ଏଠି ମଧ୍ୟ ତାଙ୍କର ସେ ଶାଖା ଖୋଲିଛନ୍ତି। ଏଠି ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ରୋଡ କଣ୍ଡିସନ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସବୁ ଦୃଷ୍ଟିରୁ ଏଇଟା ଗୋଟେ ମଡର୍ଣ୍ଣ ସିଟିରେ ମଧ୍ୟ ପରିଣତ ହେଇଛି। କିନ୍ତୁ କୋପ୍ କରିବା ପାଇଁ ଏଠି it's difficult, କାରଣ ଏଇ ଯୋଉ ଜିନିଷ ପରିବେଶ ରହିଲା, ଆକୁ ଆମକୁ ଏଇ ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ହେଇଥିଲା। ଏବେ ମଧ୍ୟ ଆପଣ ଜାଣିଛନ୍ତି, ଆସନ୍ତା 26 ତାରିଖ ଦିନ ଇଷ୍ଟର୍ଣ୍ଣ ରିଜନର ବେଷ୍ଟ ସ୍ମାର୍ଟ ସିଟି ଭାବରେ ମଧ୍ୟ ଆୱାର୍ଡ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଆମକୁ ଦେବେ, ସେଇଟା ମଧ୍ୟ ଡିକ୍ଲେୟାର ହେଇଛି। ତେଣୁ ସ୍କଚ୍ ଆୱାର୍ଡ ମଧ୍ୟ ରିସେଣ୍ଟଲି ଆମେ ଆଣିଲୁ। ବହୁତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ଆଗରେ ରହିଛି। କିନ୍ତୁ yes, there are so many challenges। ଗୋଟେ ଗ୍ରୋଇଂ ସିଟିରେ ଯେମିତି ରୁହେ, ୱାଟର ଲଗିଂ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ସ୍ଲମ୍ର ପ୍ରୋବ୍ଲେମ୍ ରହିଛି, there are so many things, sanitation ଗୋଟେ ଇସ୍ୟୁ ରହିଛି, ଯାହାକୁ କି ଆମେ we are trying our best କି କେତେ ଭଲ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବୁ। ଏବଂ ଆପଣ ଜାଣିକି ଖୁସି ହେବେ, ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବେ ଆଉ ଭୁବନେଶ୍ୱର ସ୍ଲମ୍ ଫ୍ରି ହେବ, କାରଣ ଜାଗା ମିଶନରେ ଆମର ସ୍ଲମ୍ରେ ଥିବା ଆମ 481ଟି ସ୍ଲମ୍, ଯେଉଁ 481ଟି ସ୍ଲମ୍ର ଯେଉଁ ଲୋକ ରହୁଛନ୍ତି, ସେଥିରେ ପାଖାପାଖି 370 ସ୍ଲମ୍ ଯେଉଁଗୁଡ଼ିକ କି ଅଲଗା ଲ୍ୟାଣ୍ଡ ନାହିଁ, ଯେମିତିକି ଫରେଷ୍ଟ ଲ୍ୟାଣ୍ଡ କଥା କୁହନ୍ତୁ କିମ୍ବା ରେଲୱେ ଲ୍ୟାଣ୍ଡ କଥା କୁହନ୍ତୁ, ଏଇସବୁ ଲ୍ୟାଣ୍ଡ ନାହିଁ ଯେଉଁଥିରେ କି ଅଦର ଯେଉଁ ଡିପାର୍ଟମେଣ୍ଟ ରହିଲା ତାର ଇଣ୍ଟରଫିୟରେନ୍ସ, ତାଙ୍କ ପରମିସନ ଦରକାର। ବାକି ଯେତିକି ରହିଲା ସବୁଗୁଡ଼ିକ ସର୍ଭେ କରାଯାଇକି ସେମାନଙ୍କୁ LRC ଏବେ ଦିଆଯାଉଛି। ତେଣୁ LRC ଦିଆଯିବା ସହିତ ଆମେ 135ଟି ସ୍ଲମ୍କୁ ବିଜୁ ଆଦର୍ଶ କଲୋନୀରେ ଅଲରେଡ଼ି ରୂପାନ୍ତରିତ କରିସାରିଲୁଣି, ଯୋଉଟାକି ଗୋଟେ କଲୋନୀ କଲୋନୀରେ ଆପଣ ଯେମିତି ସବୁ ସୁବିଧା ପାଇବେ, ଆମ ନଅଟା ଯେଉଁ ବେସିକ୍ ଆମେନିଟିଜ୍ ରହିଛି ଆପଣଙ୍କର, ଆଗରୁ ଖାଦ୍ୟ, ବସ୍ତ୍ର, ବାସଗୃହ କୁହାଯାଉଥିଲା, ଏବେ ଖାଦ୍ୟ, ବସ୍ତ୍ର, ବାସଗୃହ ଆମେନିଟିଜ୍ ଭାବରେ ତ ରହିଛି, ତା ସାଙ୍ଗରେ ଆହୁରି ଅନେକ ଜିନିଷ ବେସିକ୍ ଆମେନିଟିଜ୍ରେ ରହୁଛି, ଯେମିତିକି ଭଲ ରାସ୍ତା ହେବ, ଭଲ କମ୍ୟୁନିଟି ସେଣ୍ଟର ହେବ, ଭଲ ଟଏଲେଟ୍ ହେବ, ଷ୍ଟ୍ରିଟ୍ ଲାଇଟ୍ ହେବ, ୱାଟର କନେକ୍ସନ୍ ରହିବ, ଆଉ ପ୍ରତି ଘରକୁ ଇଲେକ୍ଟ୍ରିସିଟି ଯିବ, ଖେଳ ପଡ଼ିଆ ରହିବ। ଇଏ ସବୁର ଯେଉଁ ସୁବିଧା, ଏ ସୁବିଧା ମଧ୍ୟ ସେ ବସ୍ତି ଗୁଡ଼ିକରେ ମିଳିଲାଣି। ତେଣୁ ସେ ଆଉ ବସ୍ତି ନାହିଁ, ସେ ସବୁ ଆଦର୍ଶ କଲୋନୀରେ ପରିଣତ ହେଲାଣି। ଆଉ ରେଷ୍ଟ ଯେତିକି ହେଲା, ସେଥିପାଇଁ ମଧ୍ୟ ଜାଗା ମିଶନ ଜରିଆରେ ପ୍ରାବଧାନ ପଇସା, ମାନେ ପଇସାର ପ୍ରାବଧାନ ହେଇଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର କନଭର୍ଟ ହେବ।
ତେଣୁ ମ୍ୟାଡ଼ାମ, ଯେଉଁ ରୂପାନ୍ତର କଥା କହିଲେ ଆପଣ, ସେ ବିଦ୍ୟାଳୟର ହେଉ, SHG to SME ହଉ, କିମ୍ବା ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଯେଉଁଭଳି ଭାବରେ ତା ବିକାଶ କରାଯାଉ ସେ କଥା, ମେଟ୍ରୋ ଆସୁଛି ଭୁବନେଶ୍ୱରକୁ, କିନ୍ତୁ କଥା ହେଉଛି ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଭାବରେ ଯେତିକି ଆଗକୁ ଆଗକୁ ବଢ଼ି ଚାଲୁଛି, ଆପଣ ଯେମିତି କହିଲେ ଯେ ସ୍ଲମର ସମସ୍ୟା ରହିଛି, ଯେ ଧୀରେ ଧୀରେ ଲୋକମାନେ ତାଙ୍କୁ ଜାଗା ମିଶନରେ ଜାଗା ତ ଦିଆଯାଉଛି, କିନ୍ତୁ ମଫସଲ ଅଞ୍ଚଳରୁ, ଗାଁ ଗହଳିରୁ ଲୋକମାନେ ଅଧିକ ମାତ୍ରାରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଭୁବନେଶ୍ୱର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଏଇଟା ବିଏମସି ପାଇଁ ଭବିଷ୍ୟତରେ ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆଉ ଅବୈଧ କବ୍ଜା କରିବା ଲୋକଙ୍କର ମଧ୍ୟ ସମସ୍ୟା ରହିଛି, ତାକୁ କେମିତି କ'ଣ ବିଏମସିଟା ହ୍ୟାଣ୍ଡେଲ କରିବ?
ଦେଖନ୍ତୁ, ଇଏ ସମସ୍ୟା ଥିଲା, ଆଉ ହବ ନାହିଁ। ମୁଁ ଏଇଥିପାଇଁ କହୁଛି, ଆମେ ଧୀରେ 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 ତାକୁ ଆମର ଯେଉଁ 5T ର ଯେଉଁ ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ କରିକି ଏସବୁର ସମାଧାନ କରିବାକୁ ଯାଉଛୁ ବା ସମାଧାନ କଲୁଣୁ, ଆହୁରି ମଧ୍ୟ ରହିଛି କରିବା ପାଇଁ। ଆପଣ ଦେଖନ୍ତୁ, ପ୍ରଥମ ଗୋଟେ ଯଦି ଆପଣ ଦେଖିବେ, ଏଇଠି ଯିଏ ନାହିଁ ସିଏ ଆସୁଥିଲେ, ଦୋକାନ କରୁଥିଲେ, ଯିଏ ନାହିଁ ସିଏ ଆସୁଥିଲେ, ସ୍ଲମରେ ରହୁଥିଲେ। ସ୍ଲମର ସର୍ଭେ ହେବା ପରେ ଏବେ ଆମେ ଯେଉଁ ବ୍ଲୁଇସ୍ ଆପ୍ ରଖିଛୁ, ଗୋଟିଏ ଘର କି ଗୋଟିଏ ଦୋକାନ ଅଧିକ ହେଲେ ଆମେ ଜାଣିପାରୁଛୁ। ତେଣୁ ସେଗୁଡ଼ିକ ଆମର ଯେଉଁ ଆମେ ଯେଉଁ ସ୍ଲାବ୍ ରଖୁଛୁ, ସେ ସ୍ଲାବ୍ ପରେ ଆଉ ହେଇପାରିବ ନାହିଁ, ତାଙ୍କୁ ଆଉ ଏଲାଓ କରାଯିବ ନାହିଁ। ତେଣୁ ଇଏ ସ୍ଲମ୍ ଯାହା ଅଛି, ସେମାନଙ୍କୁ ଆମେ ରିହାବିଲିଟେଟ୍ କରିବୁ, ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ଲୋକ ଏଠି ସମାନ, ସବୁ ଲୋକଙ୍କର ବଞ୍ଚିବାର ଅଧିକାର ଅଛି ଆଉ ଭଲରେ ବଞ୍ଚିବାର ଅଧିକାର ଅଛି। ତାଙ୍କର ଏଇ ଯେଉଁ ହକ୍ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ କେବଳ ନୁହଁ, ପ୍ରତିବଦ୍ଧତା ଆମର ରହିଛି, ଆମେ କାମ ମଧ୍ୟ କରୁଛୁ ସେଥିପାଇଁ। ଦୋକାନୀ ଭାଇମାନଙ୍କୁ, ୟେସ୍, ସହରର ବିକାଶ ଯେତେବେଳେ ହେଉଛି, ସହରର ସୌନ୍ଦର୍ଯ୍ୟକରଣ ଯେତେବେଳେ ହେଉଛି, ଯେତେବେଳେ ଆମେ ନମ୍ବର ୱାନ୍ ସିଟି ଭାବରେ ତାକୁ ଉଭା କରିବା ପାଇଁ ଚେଷ୍ଟା କରୁଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି, ବିଶ୍ୱସ୍ତରୀୟ ସହର ହେବ ଭୁବନେଶ୍ୱର, ତାକୁ କରିବାକୁ ହେଲେ ଆମକୁ ଉଠା ଦୋକାନୀକୁ ଉଚ୍ଛେଦ କରିବାର ଅଛି। କିନ୍ତୁ ତାଙ୍କୁ, ସେମାନେ ବି ଗରିବ ଲୋକ, ସେମାନଙ୍କର ବି ଜୀବନ ଜୀବିକା ଅଛି, ତାଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମାର୍କେଟ କମ୍ପ୍ଲେକ୍ସ ସବୁ ତିଆରି ହେଉଛି, vending zone, modern vending zone କରାଯାଉଛି। ଆଗରୁ ଗୋଟେ ଭେଣ୍ଡିଂ ଜୋନ୍ ଯେତେବେଳେ ହେଉଥିଲା, ଆପଣ ଜାଣିଛନ୍ତି, ଟିଣ ଡବା ଭଳିଆ ହେଉଥିଲା, ତା ଦେହରେ କିଛି ଆମିନିଟିଜ୍ ନଥିଲା। କିନ୍ତୁ ଏବେ ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ଆପଣ ଦେଖିବେ ଟଏଲେଟ୍ ରହୁଛି, ଡ୍ରିଙ୍କିଂ ୱାଟର ରହୁଛି, ଲାଇଟ୍ କନେକ୍ସନ୍ ରହୁଛି, ଆଉ ସୁନ୍ଦର ଭାବରେ ସ୍ପେସ୍ ରହୁଛି, ପାର୍କିଂର ସ୍ପେସ୍ ରହୁଛି, କାରଣ parking is a major problem in a growing city, ସେଠି ତାହା ମଧ୍ୟ ରଖାହେଉଛି। ତେଣୁ ଇଏ ସବୁ ବେସିକ୍ ଆମେନିଟିଜ୍ ଦିଆ ହେଇକି ତାଙ୍କୁ ଥଇଥାନ କରାଯାଉଛି। ତେଣୁ ସେମିତି ମଧ୍ୟ ଆମେ ଯେଉଁମାନେ କୋଭିଡ଼ ଆଉ ଫନିରେ ଯେଉଁମାନେ ସବୁ ପଇସା ପାଇଥିଲେ, ଆମେ ସମସ୍ତଙ୍କୁ ସେଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିବୁ। ସ୍ଲମ୍ କଥା ଆପଣଙ୍କୁ ମୁଁ କହିଛି, କିଭଳି ଭାବରେ ତାଙ୍କୁ ମଧ୍ୟ ମାନେ ରିହାବିଲିଟେଟ୍ କରାହେଉଛି। ଆଉ ରହିଲା ଇନଫ୍ରାଷ୍ଟ୍ରକ୍ଚର। ୟେସ୍, ଡ୍ରେନେଜ୍ ଗୋଟେ ବଡ଼ ସମସ୍ୟା ରହିଛି, କାରଣ ଆମର କ୍ୟାରିଂ କାପାସିଟି ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଇଥିଲା 40,000 ଲୋକଙ୍କ ପାଇଁ, ଏବେ ଆସିକି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଗଲେଣି। ତେଣୁ ଇଏ ଯେଉଁ ଗ୍ରୋଇଂ ସିଟି, ଏ ସିଟିର ଯେଉଁ କାପାସିଟି ଥିଲା, ଆମର ଯେଉଁ 10ଟା ବଡ଼ ଡ୍ରେନ୍ ଆଉ ସବ୍ ଡ୍ରେନ୍ ଚାରି, ଏମିତି 14ଟା ଯେଉଁ ବଡ଼ ଡ୍ରେନ୍ ରହିଛି, ତାର କ୍ୟାରିଂ କାପାସିଟି ଯାହା ଥିଲା, ତାହା ଅନେକ ଜାଗାରେ ଏନକ୍ରୋଚମେଣ୍ଟ ହେଇକି ସବୁ ବନ୍ଦ ବାନ୍ଦ ହେଇଥିଲା। ସେଗୁଡ଼ିକ ସବୁ ରିନୋଭେସନ କାମ ଚାଲିଛି। ଆପଣ ଦେଖନ୍ତୁ, ଏଥର ଲକ୍ଷ୍ମୀସାଗର ଏରିଆରେ କେତେ ସୁନ୍ଦର ଭାବରେ, ବୈରାଗୀନଗର ଏରିଆ ଯୋଉଟା ବୁଡ଼ୁଥିଲା 10 ନମ୍ବର ଡ୍ରେନ୍, ତାକୁ କିଭଳି ଭାବରେ ଦୁଇ ସାଇଡ୍ର ଆରସିସି ୱାଲ୍ ହେଇକି ସେଗୁଡ଼ିକ ସବୁ ସଜଡ଼ା ହେଉଛି। ଆପଣଙ୍କର 7 ନମ୍ବର ଡ୍ରେନ୍ ମଧ୍ୟ କାମ ଚାଲିଛି, 5 ନମ୍ବର ଡ୍ରେନ୍ କାମ ଚାଲିଛି। There are so many thing କାମ ଚାଲିଛି। It will take some time, but I am confident କି ଇଏ ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ତାଙ୍କର ଯେଉଁ 5T ରୂପାନ୍ତରୀଣ ପ୍ରକ୍ରିୟା ଯେଉଁ ଚାଲିଛି, ସେଥିରେ ଭୁବନେଶ୍ୱରକୁ ସାମିଲ କରି ଆପଣ ତାର ଅନୁଭବ କରିପାରିବେ, ତାର ଯେଉଁ ରୂପାନ୍ତରିତ କେମିତି ହେଉଛି। ସ୍କୁଲର ଦେଖନ୍ତୁ, ଯେକୌଣସି ଖେଳ ପଡ଼ିଆ ଦେଖନ୍ତୁ, ଆପଣଙ୍କର ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ହସ୍ପିଟାଲ ଦେଖନ୍ତୁ, ହାତ ପାହାନ୍ତାରେ ହସ୍ପିଟାଲ କରିବା ପାଇଁ ଚେଷ୍ଟା କରିକି ସେ ସବୁଆଡ଼େ ଆମର ଯେଉଁ ୱେଲନେସ୍ ସେଣ୍ଟର ଗୁଡ଼ିକ ସବୁ ହେଇଛି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ସେଥିରେ ଡକ୍ଟର, ଫିଜିଓଥେରାପିଷ୍ଟ, ୟୋଗା ଇଏ ଟେଷ୍ଟିଂ ଫ୍ୟାସିଲିଟି ସବୁ ପ୍ରୋଭାଇଡ଼ କରାଯାଉଛି। ତେଣୁ ଓଭରଅଲ୍ ଯଦି ଦେଖିବା, ସାମଗ୍ରିକ ଭାବରେ ଏଠି ରୂପାନ୍ତରିତ ସ୍ପଷ୍ଟ ଭାବରେ ଦେଖାଯାଉଛି।
ତେଣୁ ଭୁବନେଶ୍ୱର ଯେଉଁ ରୂପାନ୍ତରଣର ଯେଉଁ ପ୍ରକ୍ରିୟା, ସେଥିରେ ସାମିଲ ହେଇଛି, ବିକାଶ ଆହୁରି ତ୍ୱରାନ୍ୱିତ ହେଉଛି, ଆଗକୁ ଆଗକୁ ବଢ଼ି ଚାଲିଛି ଭୁବନେଶ୍ୱର।
ତେଣୁ ଆଉ ଗୋଟେ ପ୍ରସଙ୍ଗକୁ ଆସିବା ଆମେ ମ୍ୟାଡ଼ାମ, ଏଇଟା ରାଜ୍ୟ ରାଜନୀତି ପ୍ରସଙ୍ଗକୁ ଆସିବା। ନିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଗୋଟେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଦେଇଥିଲେ। ତେଣୁ ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଯେ କାହିଁକି ସୌମ୍ୟଙ୍କୁ ଆଉ ସେ ଷଡ଼ଙ୍ଗୀ ଅଛନ୍ତି ତାଙ୍କୁ, ରେମୁଣାର ବିଧାୟକ, ତାଙ୍କୁ ବାହାର କରାଗଲା?
ଦେଖନ୍ତୁ, ଏ ବିଜୁ ଜନତା ଦଳରେ ସବୁବେଳେ ଜିରୋ ଟଲରାନ୍ସ କରାଯାଏ। ଯେତେବେଳେ କରପସନ୍ ହୁଏ, କରପସନର ସ୍ଥାନ ନାହିଁ ଏଠି। ଯିଏ ବି ଯେତେ ବଡ଼ ଲୋକ ହେଲେ ମଧ୍ୟ ଯେତେବେଳେ କରପସନ୍ କଥା ଆସେ, ସେତେବେଳେ ତାପରେ ଆକ୍ସନ୍ ନିଆଯାଏ। ଯିଏ ଇନଡିସିପ୍ଲିନ୍ ହୁଏ, ତାପରେ ଆକ୍ସନ୍ ନିଆଯାଏ। ଆପଣ ଜାଣିଛନ୍ତି, ଏଠି କରପସନ୍ କଥା ଆସିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ତେଣୁ ଏଥିରେ ମୋର କିଛି କହିବାର ନାହିଁ। ଦଳ ସବୁବେଳେ ଗୋଟେ ଡିସିପ୍ଲିନ୍ ଦଳ, ଆଉ ଦଳ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରେ। ଆମ ନେତା ବିଶ୍ୱାସ କରନ୍ତି, ଆମ ଦଳ ବିଶ୍ୱାସ କରେ। ତେଣୁ ଆମେ ସେ ଆଧାରରୁ ଯିଏ ବି ସେଥିରୁ ବିଚ୍ୟୁତ ହବ, ତାପରେ ତ ଆକ୍ସନ୍ ନିଆ ହେଇଯିବ।
ନିଶ୍ଚିତ ଭାବରେ। ତେଣୁ ଗୋଟେ ସ୍ୱଚ୍ଛ ଆଉ ନିର୍ମଳ ଶାସନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସର ରାସ୍ତାରେ ଯେଉଁମାନେ ବାଧକ ହେଉଛନ୍ତି, ସେମାନଙ୍କୁ ଯେଉଁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଅଛି ସେଟା ଦିଆଯାଇଛି। ତେଣୁ ସେଇ ଅନୁସାରେ ସୌମ୍ୟଙ୍କୁ ଦଳରୁ ବାହାର କରାଯାଇଛି ବୋଲି ମ୍ୟାଡ଼ାମ କହିଲେ। ତ ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗକୁ ଆମେ ଆସିବା। ସେ ପ୍ରସଙ୍ଗଟା ହେଉଛି ବ୍ୟକ୍ତିଗତ ଭାବରେ ସୁଲୋଚନା ଦାସ କେମିତିଆ? ଆପଣଙ୍କର ଚାଇଲ୍ଡହୁଡ୍ କେଉଁଠି କରିଥିଲା? ଆପଣ ଶୈଶବ କେଉଁଠି କରିଥିଲା? କେମିତି କରିଥିଲେ?
ମୁଁ ଯାଜପୁରର ଲୋକ ଆଉ ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲିରେ ଆମର ଜନ୍ମ। ଛଅ ଭାଇ ଭଉଣୀ। ତେଣୁ ଭାଇ ଭଉଣୀଙ୍କ ସହିତ, ପରିବାର ସହିତ ଗାଁ ସ୍କୁଲରେ ପାଠ ପଢ଼ିଥିବା ମୁଁ ଝିଅ। ତେଣୁ ଗାଁ ସହିତ କୋଉଠି ନା କୋଉଠି ସମ୍ପୃକ୍ତ ମୁଁ। ଏଇ ଗାଁ ମାଟିରେ ଜନ୍ମ ହେଇକି ଆସିଛି। ତେଣୁ ସବୁବେଳେ ମନ ଭିତରେ ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି। ଆଉ ହଁ, ୟେସ୍, ଟିକେ ତ କଠୋର ନିଶ୍ଚିତ ଭାବରେ, କାରଣ ଇନଡିସିପ୍ଲିନ୍ କି ମୁଁ ମଧ୍ୟ ବରଦାସ୍ତ କରେନି। ଯିଏ ବି ଇନଡିସିପ୍ଲିନ୍ ହେବ, ଯିଏ ବି ତା କାମରେ କେଉଁଠି ଢିଲା କରିବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ଆଉ ଯେଉଁଟା ଅନ୍ୟାୟ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ମୁଁ ସବୁବେଳେ ଅଙ୍ଗୀକାରବଦ୍ଧ। ତେଣୁ କାହାକୁ ହୁଏତ ଟିକେ କଷ୍ଟ ଲାଗିପାରେ, କିନ୍ତୁ ସମସ୍ତଙ୍କୁ ଭଲ ପାଏ।
ତେଣୁ ଇନଡିସିପ୍ଲିନ୍ ବିରୁଦ୍ଧରେ ଆପଣ କହିଲେ ଯେ ଆପଣ କଠୋର। ତେଣୁ ଯଦି ଆପଣଙ୍କର ପିଲାଦିନ ଦେଖିବା, ତାହେଲେ ବ୍ୟକ୍ତି ସୁଲୋଚନା ଦାସ କେମିତି ଥିଲେ? ଦୁଷ୍ଟ, ଶାନ୍ତଶିଷ୍ଟ ନା ଶାନ୍ତଶିଷ୍ଟ ଆଉ ଲାଙ୍ଗୁଡ଼ ବିଶିଷ୍ଟ?
ଟିକେ ତ ଦୁଷ୍ଟ ଥିଲି, ଟିକେ ତ ଦୁଷ୍ଟ ଥିଲି, କିନ୍ତୁ ପାଠଟା ପଢି ଦଉଥିଲି, ସେଥିପାଇଁ ଗାଳି ପଡୁନଥିଲା।
ଗେଲା ଝିଅ।
ଆଉ ହଁ, ଯାହା ଦାୟିତ୍ୱ ଦିଆଯାଏ ମୁଁ କରିଦିଏ, ସେଇଟା କରିଦିଏ।
ତେଣୁ ଯୋଉ ଗାଁରୁ ସହର ଯେଉଁ ଯାତ୍ରା ଆପଣଙ୍କର ଥିଲା, ଅଧ୍ୟାପନା, ପାଠପଢ଼ା, ପାଠପଢ଼ା ପରେ ପୁଣି ସାମ୍ବାଦିକତା କରିବା, ଏମିତି ଯୋଉ ଦିଲ୍ଲୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଯାତ୍ରା ଅଛି, ସେଇ ଜୀବନ ଭିତରେ ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ହଉ କିମ୍ବା ରାଜନୈତିକ ଜୀବନ କ୍ଷେତ୍ରରେ ହଉ, କାହାକୁ ନିଜର ଆଦର୍ଶ ଭାବନ୍ତି?
ମୁଁ ସବୁବେଳେ ମୋ ବାପାଙ୍କୁ ମୋର ଆଦର୍ଶ ଭାବେ। ବାପା ଛୋଟବେଳୁ ଏନକରେଜ କରିଛନ୍ତି। ଯଦିଓ ଆମ ଘର ମାନେ ସହରରେ ନଥିଲା, ଗାଁରେ ଥିଲା, କିନ୍ତୁ ବାପାଙ୍କର ସବୁବେଳେ ବଡ଼ ଆଶା ଥିଲା ଯେ ଆମ ପିଲା ବହୁତ ପାଠ ପଢ଼ିବେ, ବହୁତ ବଡ଼ ମଣିଷ ହେବେ, ଏମିତି ଆଶା ଥିଲା। କେତେ ଦୂର କରିପାରିଛି ମୁଁ I don't know, but ସବୁବେଳେ ମୁଁ ଚେଷ୍ଟା କରିଛି କି ଭଲ ପାଠ ପଢ଼ିବି, ଭଲ କାମ କରିବି ବୋଲି ଆଉ ଭଲ ଲୋକଟିଏ ହେବି ବୋଲି। କାରଣ ଆମେ ସବୁବେଳେ ସେଇଟା ଉପରେ ବିଶ୍ୱାସ କରୁ ଆମ ପରିବାର ଯେ ଭଲ ଲୋକଟେ, ଯିଏ ଯେଉଁଠି ଥାଅ ଭଲ ଲୋକ, ଭଲ ପିଲାଟେ ହେଇକି ହୁଅ। ସେଇଟା ହେବା ପାଇଁ ଚେଷ୍ଟା କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିକୁ ଆସିଛୁ। ରାଜନୀତି ଯଦିଓ ମୋର ଆମ ଘରେ ବଡ଼ ବାପା ସରପଞ୍ଚ ଥିଲେ, ତ ଘରେ ମଧ୍ୟ ଟିକେ ରାଜନୀତିର ହାୱା ରହିଥାଏ ତ ଥିଲା। କିନ୍ତୁ କଲେଜ କ୍ୟାରିୟରରେ ରାଜନୀତିକୁ ବହୁତ ଭଲ ପାଉଥିଲି। କିନ୍ତୁ ସିଧାସଳଖ ଯଦିଓ ନୁହଁ, ମୋ ଭାଇ ସିଧାସଳଖ କରୁଥିଲେ, ମୁଁ କିନ୍ତୁ ପ୍ରଚ୍ଛଦ ପଟରେ ରହିକି କରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ରାଜନୀତି ପାଇଁ ବହୁତ ଇଣ୍ଟରେଷ୍ଟେଡ ଥିଲି, କିନ୍ତୁ ସେ ସ୍କୋପ୍ ନଥିଲା, କାରଣ ମୋର ପ୍ରାୟୋରିଟି ମୋ ପରିବାର ଥିଲା। ମୋର ପୁଅ ହେଲା, ପୁଅକୁ ପାଠ ପଢ଼ାଇବା ଏବଂ ମୋର କ୍ୟାରିୟର ଦେଖିବା, ସେଇଟା ବି ଗୋଟେ ସ୍ୱପ୍ନ ଥିଲା କ୍ୟାରିୟର, ଯାହାକୁ କି ସାମ୍ବାଦିକତା ଭାବରେ ମୁଁ ଆରମ୍ଭ କରିଥିଲି। ତେଣୁ ସେଗୁଡ଼ିକ ପରେ ଯେତେବେଳେ ମୁଁ ଜାଣିଲି ମୋର ପୁଅ ପାଇଁ ମୋତେ ମୋର ଆଉ ଆବଶ୍ୟକତା ନାହିଁ, ସେ he can stand alone, ତ ସେତେବେଳେ ମୁଁ ରାଜନୀତିକୁ ପ୍ରବେଶ କଲି।
ତାହେଲେ ସେ ଯୋଉ ସ୍ୱପ୍ନଟା ଥିଲା ସେଇଟା ପୂରଣ ହେଲା। ତେଣୁ ରାଜନୀତି କ୍ଷେତ୍ରରେ ଆପଣ କାହାକୁ ନିଜର ଆଦର୍ଶ ଭାବନ୍ତି?
ଦେଖନ୍ତୁ, ରାଜନୀତିରେ ମୁଁ ଅନେକ ଲୋକଙ୍କୁ ଆଦର୍ଶ ଭାବରେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛତା, ଯେଉଁଭଳି ଭାବରେ ସରଳ ଜୀବନ, ଯେଉଁଭଳି ଭାବରେ ମାନେ କାମ କରିବାର, ଯେଉଁ ଲୋକମାନଙ୍କ ପାଇଁ ପ୍ରୋ ପିପୁଲ ମନୋଭାବ, ଏ ସବୁ ମୋତେ ସବୁବେଳେ ପ୍ରେରଣା ଦେଇଛି। ତେଣୁ ମୁଁ ସବୁକୁ ପାଥେୟ କରିକି କାମ ଆରମ୍ଭ କରିଛି, ଚେଷ୍ଟା କରୁଛି। I am trying my best.
ମୁଁ ଜାଣିନି କେତେ ଦୂର ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରୁଛି, କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରତିଦିନ ପ୍ରାର୍ଥନା କରେ, ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ ଲୋକମାନଙ୍କ ସେବା କରିବା ପାଇଁ, କାରଣ ମୁଁ ଏଠିକି ସେବା କରିବା ପାଇଁ ଆସିଛି, ମୋର ଆଉ କିଛି କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ଯେଉଁ ଲିଡର ମୋ ଉପରେ ଫେଥ୍ କରିକି ଏଠିକି ମୋତେ ପଠେଇଛନ୍ତି, ଯେଉଁ ଦଳ ମୋତେ ଆଶୀର୍ବାଦ କରିକି ଏଠି ପଠେଇଛନ୍ତି, ଯେଉଁ ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ଆସି ପହଞ୍ଚିଛି, ତାଙ୍କ ପାଇଁ ମୁଁ କିଛି କାମ କରେ। ମୋ ପରିବାର ସବୁବେଳେ ମୋତେ ସପୋର୍ଟ କରି ଆସିଛି। ମୁଁ ସେଥିପାଇଁ ଧନ୍ୟବାଦ ମୁଁ ମୋର ହଜବେଣ୍ଡକୁ ଦେବି। ସବୁବେଳେ କାନ୍ଥ ଭଳି ଛିଡ଼ା ହେଇକି ରହିଛନ୍ତି ମୋ ସହିତ। ସାମ୍ବାଦିକତା କ୍ଷେତ୍ରରେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେତେବେଳେ ହାତ ଗଣତି ଝିଅ ସାମ୍ବାଦିକତା କରୁଥିଲେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ମଧ୍ୟ। ସେତେବେଳେ ମଧ୍ୟ ସିଏ ମୋ ସହିତ ମାନସିକ ସ୍ତରରେ ସେ ସପୋର୍ଟ ଦେଇଥିଲେ। ଆଉ ଯେତେବେଳେ ରାଜନୀତି ଆସିଲି, ସେ ରାଜନୀତିକୁ ଭଲ ପାଆନ୍ତିନି, ବଟ୍ ଷ୍ଟିଲ୍ ଦେନ୍ ମୋତେ କେବେ ବାଧା ଦେଇନାହାନ୍ତି କିମ୍ବା ରାଦର ସବୁବେଳେ ସପୋର୍ଟ କରି ଆସିଛନ୍ତି। ମୋ ପୁଅ ମଧ୍ୟ ସବୁବେଳେ ମୋତେ ସପୋର୍ଟ କରିଛି, ମୋ ବୋହୂ ମଧ୍ୟ ମୋତେ ସପୋର୍ଟ କରିଛି। ତେଣୁ ସମସ୍ତଙ୍କର ସହଯୋଗ ସବୁବେଳେ ରହିଛି, ସେଥିପାଇଁ ମୁଁ ଆଗକୁ ବଢ଼ିପାରିଛି। ମୋ ଦଳ, ମୋ ଦଳର ପ୍ରତ୍ୟେକ ନେତା, ଭୁବନେଶ୍ୱରବାସୀ ସମସ୍ତେ ମୋତେ ସେତିକି ଅକୁଣ୍ଠ ସମର୍ଥନ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
ତେଣୁ ଦର୍ଶକ ବନ୍ଧୁ ଶୁଣିଲେ, ଏଠାରେ ଆମେ ଆପଣଙ୍କୁ ବିଶେଷ ଭାବରେ କହିବାକୁ ଚାହିଁବୁ ଯେ ସୁଲୋଚନା ମ୍ୟାଡ଼ାମଙ୍କର ହଜବ୍ୟାଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ ଜଣେ ବରିଷ୍ଠ ସାମ୍ବାଦିକ, ସେ ହିନ୍ଦୁରେ କାର୍ଯ୍ୟ କରୁଥିଲେ। ଆଉ ମ୍ୟାଡ଼ାମ ଯାହା କହିଲେ ଯେ ସେ କାନ୍ଥ ଭଳି ତାଙ୍କ ସହିତ ଠିଆ ହେଇ ରହିଥିଲେ। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନ ଏତେ ଷ୍ଟ୍ରଙ୍ଗ ଯେ ସେ ସାମାଜିକ ଜୀବନକୁ ମଧ୍ୟ ସେଇଭଳି ଦୃଢ଼ତାର ସହ ମୁକାବିଲା କରିପାରିଲେ, ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଆଗକୁ ବଢ଼ିପାରିଲେ। ତେଣୁ ଇଏ ଥିଲା ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଶ୍ରୀମତୀ ସୁଲୋଚନା ଦାସଙ୍କ ସହିତ ଆମର ସାକ୍ଷାତକାର କାର୍ଯ୍ୟକ୍ରମ। ତେଣୁ ସେଥିପାଇଁ ମ୍ୟାଡ଼ାମକୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ ସୂଚନା ଟିଭି 24/7 ତରଫରୁ। ଧନ୍ୟବାଦ।